ପରେ ଦୁର୍ନୀତି, ମହାଦୁର୍ନୀତି। ମାଲକାନଗିରି ଦୁର୍ନୀତିର ଗନ୍ତାଘର। କେଉଁଠି ଆବାସ ଯୋଜନାର ଦୁର୍ନୀତି ତ କେଉଁଠି ଖାଉଟି ଯୋଗାଣର ଦୁର୍ନୀତି।
ନ ଜଣାଇକି ମେସିନ୍ ଆଣିକି ଗାତ ଖୋଳିଲେ।
ଶିକାର ହେଉଛନ୍ତି କେବଳ ନିରୀହ ଗରିବ ଆଦିବାସୀ। ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର ଯୋଜନା କରିଥିବା 100 ଦିନର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଶ୍ରମିକ କରିବେ କାମ 100 ଦିନର ଏବଂ ଖାତାକୁ ଯିବ 100 ଦିନର ମଜୁରୀ। କିନ୍ତୁ ହାତରେ କରିବା ପରିବର୍ତ୍ତେ ଯନ୍ତ୍ର ଦ୍ୱାରା କାମ କରି 2 ଦିନର କାମ ସାରି ଟଙ୍କା ଚଳୁ କରିଦେଲେ ଅଧିକାରୀ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ପଡ଼ିଆ ପଞ୍ଚାୟତର ସିଙ୍ଗାଣିଗୁଡ଼ାରେ ଟ୍ରେଞ୍ଚକମ୍ ବଣ୍ଡ ଓ ଏମ୍ପିବି 66 ଠାରୁ ସିଙ୍ଗାଣିଗୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଥିଲା। ରାସ୍ତା ନିର୍ମାଣ କାମ 25/10/2023ରେ 254 ଜଣଙ୍କୁ ନେଇ ସାରିଥିବା ବେଳେ ଟ୍ରେଞ୍ଚକମ୍ ବଣ୍ଡ କାମ ବି 254 ଜଣଙ୍କୁ ନେଇ ସରିଛି। ରାତାରାତି ମେସିନ୍ ଦ୍ୱାରା କାମ ସରି କିପରି ଅଧିକାରୀ ଟଙ୍କା ଚଳୁ କରିଦେଲେ? ଲୋକଙ୍କ ଅଭିଯୋଗ ଯେ ଅଧିକାରୀ ମହୋଦୟ ଆହୁରି ଏମିତି ଅନେକ ଦୁର୍ନୀତିରେ ଲିପ୍ତ ଥିବା କଥା ସାଧାରଣ ପ୍ରକାଶ। ଏଣୁ ତଦନ୍ତ ସାପେକ୍ଷ ବୋଲି ଲୋକ ଅନୁରୋଧ କରିଛନ୍ତି।
ମୋ ନାଁ ସୋମନାଥ ମାଡ଼କାମୀ। ମୋତେ ସିଙ୍ଗାନଗୁଡ଼ା ଲୋକ ସମାଜସେବୀ ହିସାବରେ ଡାକିବାରୁ ମୁଁ ଆସିଲି। ଦେଖିଲି ସିଙ୍ଗାନଗୁଡ଼ାରେ NRGS କାମ ହାତ ଦ୍ୱାରା କରାଇବା କଥା ଥିଲା। ଟ୍ରେଞ୍ଚ ବୋର୍ଡ଼ କାମ ହାତ ଦ୍ୱାରା ନ କରାଇ ଏମାନେ ମେସିନ୍ ଲଗାଇକି କାମ କରାଇଛନ୍ତି। ଦୈନିକ ହାର 254 ଟଙ୍କା ମିଳିବା କଥା, କାହାକୁ ମିଳିଲା ନାହିଁ। ଏମାନେ କାହାକୁ ନ ଜଣାଇକି ମେସିନ୍ରେ ରାତାରାତି କାମ କଲେ ଆଉ ମନ ଇଚ୍ଛା ବିଲ୍ କରିକି ଖାଇଲେ।
ତ କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି ବର୍ତ୍ତମାନ?
ଆମର ଅଭିଯୋଗ ହେଉଛି, ଆଖପାଖ ଗାଁର ଆଦିବାସୀ ଲୋକମାନେ ମଜୁରିଆ କାମ କରିକି ପଇସା ପାଆନ୍ତୁ, ମେସିନ୍ରେ ନ କରିକି। ଏଇଟା ହେଉଛି NRGS କାମ, ଏଇଟା ହାତ ଦ୍ୱାରା କରାଇବା କାମ। ଆମର ଦାବି, ଏ ପ୍ରକାର ଘୋଟାଲା ଯିଏ ବି କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ ଅସୁବିଧା ହେବ।
ଭାଇ?
ଭାସ୍କର ଚନ୍ଦ୍ର କବାସୀ।
କୋଉଠି ଘର, କୋଉଠି?
ସିଙ୍ଗାନଗୁଡ଼ା।
କ'ଣ ଘଟଣା ଘଟିଛି?
ଏଠି କାମ ଆସିଥିଲା, ଆମକୁ କିଛି ନ ଜଣାଇକି କାମ ମିସିଂରେ ଗାତ ଖୋଳିଲେ।
ତମ ନାଁ କ'ଣ ଭାଇ?
ରାମା କର୍ତ୍ତା।
ତମ ଘର କୋଉଠି?
ଚିଙ୍ଗାନଗୁଡ଼ା।
କ'ଣ ହେଇଛି, କ'ଣ ଘଟଣା ପ୍ରକୃତରେ କ'ଣ ହେଇଛି?
ଟ୍ରେଞ୍ଚ କାମ ହେଇଛି।
କ'ଣ ହେଲା, ତମର କ'ଣ ଅସୁବିଧା ହେଲା?
ସେ ଆମକୁ ନ ଜଣାଇକି ମେସିନ୍ ଆଣିକି ଗାତ ଖୋଳିଲେ।
ତମର କୋଉ ଗାଁ?
ଚିଙ୍ଗାନଗୁଡ଼ା।
କୋଉ ପଞ୍ଚାୟତ?
ପଡ଼ିଆ ପଞ୍ଚାୟତ।
ମାଲକାନଗିରିରୁ ସ୍ପେଶାଲ ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।